ନମସ୍କାର ବନ୍ଧୁଗଣ, ଚନ୍ଦ୍ରୟାନ 2, ଯାହାକୁ ଇସ୍ରୋ ଜୁଲାଇ 22ରେ ସକ୍ସେସଫୁଲି ଲଞ୍ଚ କରିଥିଲା, ତାହାର ଗୋଟିଏ ଛୋଟିଆ ଅପଡେଟ୍ ଆସିଛି। ହ୍ୱାଟ୍ସଆପ୍ରେ ସେୟାର ହେଉଛି କିଛି ଫଟୋ, ଯାହାକୁ ଚନ୍ଦ୍ରୟାନ 2 ପଠେଇଛି ବୋଲି ସମସ୍ତେ କହୁଛନ୍ତି। ଆସନ୍ତୁ, ଏହି ଫଟୋ ସତରେ ଚନ୍ଦ୍ରୟାନ 2 ପଠେଇଛି ନା ନାହିଁ, ଏହା ବିଷୟରେ ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ବନ୍ଧୁଗଣ, ପ୍ରଥମେ ସେ ଫଟୋ ଗୁଡ଼ିକ ଦେଖିନେବା। ଦେଖିଲେ ଏମିତି ଲାଗୁଛି ସତରେ ଏହା ଚନ୍ଦ୍ରୟାନ 2 ପଠେଇଥିବ। କିନ୍ତୁ ଏହି ଫଟୋକୁ ଯେତେବେଳେ ଆମେ ନେଟ୍ରେ ସର୍ଚ୍ଚ କଲୁ, ସେତେବେଳେ ଜଣାପଡ଼ିଲା ଯେ ଏହା ଚନ୍ଦ୍ରୟାନ 2ରୁ ପଠାଯାଇ ନାହିଁ। ଏହାର ସତ୍ୟତା କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି କୌଣସି ଫଟୋ ଚନ୍ଦ୍ରୟାନ 2 ପଠାଇଥାନ୍ତା, ତାହେଲେ ପ୍ରଥମେ ଏହା ଇସ୍ରୋ ପାଖରେ ଆସିଥାନ୍ତା। ଇସ୍ରୋ ସେ ଫଟୋକୁ ଦେଖିବ ଓ ଯଦି ସେୟାରେବୁଲ୍ ରହେ, ତାକୁ ସେ ଅଫିସିଆଲ ୱେବସାଇଟ୍ କିମ୍ବା ସୋସିଆଲ ମିଡ଼ିଆରେ ସେୟାର କରିବ। କିନ୍ତୁ ଏପର୍ଯ୍ୟନ୍ତ ଇସ୍ରୋ କୌଣସି ଫଟୋ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଛାଡ଼ି ନାହିଁ। ଯେଉଁଗୁଡ଼ାକ ଅଛି ତାହା ପୁରୁଣା, ମାନେ ଲଞ୍ଚ ବେଲର ଫଟୋ। ଯେତେବେଳେ ଆମେ ଏହି ପ୍ରଥମ ଫଟୋକୁ ରିଭର୍ସ ସର୍ଚ୍ଚ କଲୁ ଗୁଗୁଲରେ, ସେଇଠି ଦେଖାଇଲା ଏହା ନାସାର ପୁରୁଣା ଫଟୋ। 2 ନମ୍ବର ଫଟୋର କିଛି ଖାସ୍ ଇନଫର୍ମେସନ୍ ଆମକୁ ମିଳିନାହିଁ। 3 ନମ୍ବର ଫଟୋଟି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ନିଆଯାଇଛି, ଯାହାକି ଗୋଟିଏ ଭୋଲକାନୋ ଇରପ୍ସନର ଅଟେ। ତେଣୁ ଏହି ସମସ୍ତ ଫଟୋ ପୁରୁଣା ଫଟୋ ଅଟେ। କୌଣସି ଫଟୋ ମଧ୍ୟ ଚନ୍ଦ୍ରୟାନ 2 ପଠାଇ ନାହିଁ। ତେଣୁ ଏହା ଏକ ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍। ଧନ୍ୟବାଦ ଫ୍ରେଣ୍ଡସ୍।